ପାରାଦୀପର ଇଫକୋ କାରଖାନାରୁ ଜିପ୍ସମ୍ ପରିବହନକୁ ନେଇ ତିନୋଟି ଟ୍ରକ୍ ମାଲିକ ସଂଘର ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ପ୍ରଶାସନ ସହିତ ଆଲୋଚନା ବିଫଳ ହେବା ପରେ କମ୍ପାନୀର ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଶତାଧିକ ଟ୍ରକ୍ ମାଲିକ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ କମ୍ପାନୀରୁ ସମସ୍ତ ମାଲ ପରିବହନ ବନ୍ଦ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ନିରାକାର କନଷ୍ଟ୍ରକ୍ସନ ଦ୍ୱାରା ଜିପ୍ସମ୍ ପରିବହନକୁ ବିରୋଧ କରି ତିନୋଟି ଟ୍ରକ୍ ମାଲିକ ସଂଘ ଜେସିସି ଆନ୍ଦୋଳନକୁ ଓହ୍ଲାଇଛି।
ସମର୍ଥନ ଦଉଛୁ। ଆମର ଗୋଟିଏ ଗୁହାରି ଆମେ ନେତାମାନଙ୍କୁ ଆମେ ଜଣାଉଛୁ, ଏ ହକ୍, ଏ ଦାବି ଇଫକୋ କର୍ତ୍ତୃପକ୍ଷ ଯେ ପର୍ଯ୍ୟନ୍ତ ଆମ ଦାବି ନ ଶୁଣୁଛି, ଆପଣମାନେ ସେମିତି ଆଗରେ ବସନ୍ତୁ, ଆମେ ଆପଣମାନେ ସାଙ୍ଗରେ ଅଛୁ। ଶୁଣି ରଖନ୍ତୁ ଇଫକୋ କର୍ତ୍ତୃପକ୍ଷ, ଏ ଆମ ଜମି, ଏ ଆମ ରୋଡ। ଆମ ଜମି ଉପରେ ଆପଣ ଆଜି କୋଟି କୋଟି ଲାଭ କରି ବାହାର ଦେଶରୁ ସାର ପଠାଉଛନ୍ତି, ଜିପ୍ସମ୍ ପଠାଉଛନ୍ତି। ରାତି ସରିଛି, ସକାଳ ହେଇଛି, ଆମେ ସହିପାରିବୁନୁ।
ଏନେଇ ଆଜି ପୂର୍ବାହ୍ନରେ ପାରାଦୀପ ଏଡିଏମ୍ ଅଫିସରେ ତ୍ରିପାକ୍ଷିକ ଆଲୋଚନା ଚାଲିଥିଲା। ମାତ୍ର ଆଲୋଚନା ବିଫଳ ହେବା ପରେ ଜେସିସି କର୍ମକର୍ତ୍ତା ଏବଂ ସଦସ୍ୟମାନେ ଇଫକୋ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଇଫକୋକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପାରାଦୀପ ଅତିରିକ୍ତ ଏସ୍ପିଙ୍କ ସମେତ ଚାରିଟି ଥାନାର ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପାରାଦୀପରୁ ସତ୍ୟାଶିବ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।